ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ମଫସଲି ଗ୍ରାମର ଚିକିରିପଡ଼ା ଶାସନ, ଯେଉଁ ଗ୍ରାମରେ ରାଇମାଳି ମହିଳା ଗ୍ରୁପ ସଦସ୍ୟମାନେ ଥିବାବେଳେ ମିଶନ ଶକ୍ତି ମାଧ୍ୟମରେ ସମସ୍ତେ ନିଜ ନିଜର ଜମିରେ କରିଛନ୍ତି ମାଣ୍ଡିଆ ଫସଲ। ଆଉ ଜମିରୁ ଅମଳ ହେଉଥିବା ମାଣ୍ଡିଆକୁ ନିଜେ ମିଲିଂ କରି ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରିବାରେ ସଫଳ ହୋଇପାରିଛନ୍ତି। ଏମିତିକି ମାଣ୍ଡିଆ ଚୁନାଠାରୁ ଆରମ୍ଭ କରି ବିସ୍କୁଟ, ପାମ୍ପଡ଼ ଓ ଗାଣ୍ଠିଆ ଭଳି ଖାଦ୍ୟ ତିଆରି କରିବା ସହ ବଜାରରେ ମଧ୍ୟ ବିକ୍ରି କରି ଏବେ ଏମାନେ ହୋଇପାରୁଛନ୍ତି ରୋଜଗାରକ୍ଷମ। ଏହି ମହିଳା ଗ୍ରୁପ ସଦସ୍ୟମାନଙ୍କ ହାତରେ ତିଆରି ମାଣ୍ଡିଆ ଖାଦ୍ୟକୁ ଦେଶ ବିଦେଶରେ ଖାଦ୍ୟ ପ୍ରଦର୍ଶନୀରେ ସାମିଲ କରାଯାଇଥିବା ବେଳେ ଏମାନଙ୍କ ସଫଳତା ଏବେ ବେଶ ଚର୍ଚ୍ଚିତ ହୋଇପାରିଛି। ତେବେ ସେହି ମହିଳା ଗ୍ରୁପର ସଦସ୍ୟମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଶବର।
ଦିନେ ଥିଲା ମହିଳାମାନେ ରୋଜଗାର କରିବାର ସକ୍ଷମ ହୋଇପାରୁନଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏବଂ ରାଜ୍ୟ ସରକାରଙ୍କର ପ୍ରୟାସରେ ଆଜି ମହିଳା ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ନିଜେ ପରିଶ୍ରମ କରିକି, ନିଜେ ଉଦ୍ୟମ କରିକି ଆଉ ମାଣ୍ଡିଆ ଚାଷ କରିକି ଆଜି ନିଜେ ରୋଜଗାର କରିବାର ସକ୍ଷମ ହୋଇପାରିଛନ୍ତି। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ ଥିବା ଚିରିପାଳ ଶାସନର ମା ରାଇମାଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ତେବେ ସେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି କ'ଣ କହନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଯେଉଁ ମହିଳା ଗ୍ରୁପ କରିଛନ୍ତି ମିଶନ ଶକ୍ତି ମାଧ୍ୟମରେ, ଆପଣ କେତେ କ'ଣ କ'ଣ ନାଁ ଦେଇଛନ୍ତି ଆଉ କ'ଣ କ'ଣ ସବୁ ଚାଷବାସ କରୁଛନ୍ତି?
ଆମେ ତ ଆଗେ ବହୁତ ଦୁଃଖ କଷ୍ଟରେ ମାନେ ଚଳୁଥିଲୁ, କିନ୍ତୁ ଯେତେବେଳେ ମାଣ୍ଡିଆ ଚାଷ ଆମେ କଲୁ, ସେଇ ମାଣ୍ଡିଆକୁ ନେଇକିରି ଆମେ ପାଉଡ଼ର କଲୁ। ପାଉଡ଼ରରୁ ସେଉ, ନମକିନ୍, ବିସ୍କେଟ୍ ଏମିତି ସବୁ କରିକିରି ମୁଁ ଆଜି ପ୍ୟାରିସ୍ ଭଳି ଜାଗାରେ ପହଞ୍ଚି ପାରିଛି। ଆଉ ମୋର ଏ ମାଣ୍ଡିଆ ତିଆରି ଖାଦ୍ୟ ମାନେ ସେଇଠିରେ ଭିଜିଟର୍ ମାନେ ଆସିଥିଲେ, ବାକି ଅନ୍ୟାନ୍ୟ କଣ୍ଟ୍ରିରେ ଯେଉଁ ଲୋକମାନେ ଆସିଥିଲେ, ଚାଖିଲେ ଆଉ ଟେଷ୍ଟଫୁଲ୍ ମଧ୍ୟ କହିଛନ୍ତି, କମେଣ୍ଟ ବି ମଧ୍ୟ ଆମକୁ ଦେଇଛନ୍ତି, ବିଜନେସ୍ କରିବା ପାଇଁ ଆମେ ଦେଇକି ମାନେ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ନେଇକି ମୁଁ ବହୁତ ମାନେ ଗର୍ବ ଅନୁଭବ କରୁଛି। ମୁଁ ଗୋଟେ ଗାଉଁଳି ସାଧାରଣ ଘର କୋଣର ମହିଳା ହେଇକି ରାଜ୍ୟ ସରକାର ତଥା ଆମର ଜିଲ୍ଲାର ଶ୍ରମ ବୀମା ମନ୍ତ୍ରୀ ସାର୍ଙ୍କର ସହାନୁଭୂତିରେ ମୁଁ ଆଜି ପ୍ୟାରିସ୍ ଭଳି ଜାଗାକୁ ଯାଇପାରିଲି। ଆଉ ସାଧାରଣ ଗରିବ ଲୋକଙ୍କର ଖାଦ୍ୟ ଏତେ ଆକର୍ଷଣ ଜନିତ ହେଇଛି, ସେଥିରେ ମୁଁ ବହୁତ ବହୁତ ମାନେ ଗର୍ବ ଅନୁଭବ କରୁଛି। ଆଉ ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଆମର ମାନ୍ୟବର ଶ୍ରମ ବୀମା ମନ୍ତ୍ରୀ ମହୋଦୟଙ୍କୁ ମୋର ଯଥାଶୀ ମାନେ ପ୍ରଣାମ, କୋଟି କୋଟି ପ୍ରଣାମ।
ଏ ଯେଉଁ ମାଣ୍ଡିଆ ଚୁନା ମାଧ୍ୟମରେ କ'ଣ କ'ଣ ସବୁ ତିଆରି କରୁଛନ୍ତି?
ମାଣ୍ଡିଆ ଚୁନାକୁ ନେଇକିରି ଆମର ସେଉ ତିଆରି କରୁଛୁ, ଗାଣ୍ଠିଆ ତିଆରି କରୁଛୁ, ଆଉ ବିସ୍କେଟ୍ ତିଆରି ହେଉଛି, ଆଉ ପାଉଡ଼ର ତାକୁ ବନେଇକିରି ବିକ୍ରି କରି ସକାଳୁ ଆମେ ଛତୁଆ କହୁଛନ୍ତି, ସେ ଟାଇପ୍ର ବି ବନେଇକିରି ଆମେ ଖାଇପାରୁଛୁ। ବିଭିନ୍ନ ଭେରାଇଟିର ଜିନିଷ ଆମେ ତିଆରି କରୁଛୁ।
ନିହାତି ଭାବେ ଯାହା କହିଲେ ସଭାନେତ୍ରୀ, ମାଣ୍ଡିଆ ଚାଷ କରିବା ସହିତ ମାଣ୍ଡିଆ ଚୁନା କରିକି ବିସ୍କେଟ୍ ଇତ୍ୟାଦି ଖାଦ୍ୟ ମଧ୍ୟ ତିଆରି କରୁଛନ୍ତି। ତା ସହିତ ଆମର ଆଉ ଜଣେ ସେ ସ୍ୱୟଂ ସହାୟକ ଗୋଷ୍ଠୀର ଆଉ ଜଣେ ମହିଳା ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆପଣ ଏବେ ବର୍ତ୍ତମାନ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିଲେ, ଏବେ କେତେ ଉପକାର ହେଇପାରିଛନ୍ତି ଆଉ ପୂର୍ବ ମେନୁରେ କ'ଣ ଥିଲେ?
ଆମେ ଆଗ ଭଳି ଯାହା ଥିଲୁ, ଏବେ ତାର 100ରୁ 50 ଭାଗ ଆଗେଇ ଆସିଲୁଣୁ। ସେଥିପାଇଁ ଆମେ ମାଣ୍ଡିଆ ଚାଷ କରୁଛୁ। ମାଣ୍ଡିଆ ଚାଷରେ ମାଛ ଚାଷ ଆଗ କରିଥିଲୁ, ଏବେ ମାଣ୍ଡିଆ ଚାଷ କରୁଛୁ। ଆଉ ଚାଷରେ ଯାହା ପାଉଡ଼ର କରିକିରି ବିଜନେସ୍ କରିକି 5 ପଇସା ରୋଜଗାର କରୁଛୁ।
ନିହାତି ଭାବେ ଯାହା ମାଣ୍ଡିଆ ଚାଷ ମାଧ୍ୟମରେ ରାଜ୍ୟ ସରକାରଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେଉଁ ମହିଳାମାନେ ବିକାଶ ହେଇପାରିଛନ୍ତି ଆଉ ବହୁତ ଗର୍ବ ଅନୁଭବ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମରୁ ନିରଞ୍ଜନ ଶବର, କାମିଆ।